ମଇତାପୁରର ଦୁର୍ଗା ପୂଜା 37 ବର୍ଷ ହେଲା ହେଲାଣି ଏବଂ କାଲି ମହାଅଷ୍ଟମୀ ପ୍ରବଳ ଭିଡ଼ ହେଇଥିଲା। ଆଜି ପ୍ରସାଦ ସେବନ ଅଛି, ତ ବହୁ ଲୋକ ସମାଗମ ହେଉଛି। ସନ୍ଧ୍ୟାବେଳକୁ ମେଲୋଡ଼ି ଅଛି। ଆଉ ପୁଣି କାଲି ଦଶହରା, ଠାକୁର ଭସାଣି ହେବ। ସକାଳେ କଳସ ଭସାଣି, ସନ୍ଧ୍ୟାବେଳକୁ ଠାକୁର ଭସାଣି ଏବଂ ତାପରେ ରାବଣ ପୋଡ଼ି। ସିଏ ମଧ୍ୟ ବହୁତ 40 ଫୁଟ ଉଚ୍ଚାର ରାବଣ, ସେ ରାବଣ ପୋଡ଼ା ଯାଆନ୍ତି। ତ ବହୁ ଲୋକ ବି ଆସନ୍ତି। ଗତକାଲିର ସଂଖ୍ୟା ତ ନିଶ୍ଚୟ ଦେଖିଲେ ଜଣାପଡ଼େ, ତଥାପି 2500ରୁ 3000 ଭୋଗ ପଥୁରି ହେଇଛି। ଆଉ ଯାହା ଲୋକ ହେଇଥିବେ, ତଥାପି ରାବଣ ପୋଡ଼ିରେ ଲୋକ ସଂଖ୍ୟା 20ରୁ 25 ହଜାର ହୁଅନ୍ତି ପ୍ରତିବର୍ଷ। ଆଉ ଏଥର ପାଗ ଠିକ୍ ରହିବ, ସେତିକି ହେବେ, ନହେଲେ ମିନିମମ୍ 10,000 ହେବେ। ଆଉ
ପୂଜା ଅନୁଷ୍ଠାନ ପାଖାପାଖି 37 ବର୍ଷର ଅନୁଷ୍ଠାନ। ମୁଁ ପାଖାପାଖି 30 ବର୍ଷ ହେଲାଣି ପୂଜା କରି ଆସୁଛି। ୟା ପୂର୍ବରୁ ମୋ ବାପା ପୂଜା କରୁଥିଲେ। ନବମୀ ପୂଜା ମାଆଙ୍କର ପ୍ରଥମେ ସକାଳେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ପରେ ପାର୍ଶ୍ୱସ୍ଥ ଦେବାଦେବୀଙ୍କର ପୂଜା ହେଇକି ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜା ପରେ ପରେ ଆମର ନବମୀ ବିହିତ ପୂଜା ଅଛି। ଅଷ୍ଟମୀ ଭଳି ଗୋଟେ ପୂଜା ହୁଏ, ସେସବୁ ଆବରଣ ପୂଜା। ତାପରେ ପରେ ଚଣ୍ଡୀ ପାଠ, ଚଣ୍ଡୀରେ ଆହୁତି ହୁଏ ଏବଂ ରାତ୍ରିରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପରେ ପରେ ପୂର୍ଣ୍ଣାହୁତି ହୁଏ। ଏ ବର୍ଷ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଛି, କାରଣ ପାଗ ଅନୁକୂଳ ଥିବାରୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପୂଜାକୁ ଉପଭୋଗ କରିବା ପାଇଁ।
ଆଉ ଏଇ ପୂଜା ତ 37 ବର୍ଷ ଧରି ହେଇ ଆସୁଛି। ମୁଁ ତ ପିଲାବେଳୁ ଦେଖି ଆସୁଛି। ଏଥର ବହୁ ଏତେ ବର୍ଷ ଧରି, ଏଥର ଯେଉଁ ଅଷ୍ଟମୀରେ, ଗତକାଲି ଯେଉଁ ଅଷ୍ଟମୀ, ମହାଅଷ୍ଟମୀରେ ବହୁତ ଲୋକ ଭିଡ଼ ଥିଲେ। ବହୁତ ସୁନ୍ଦର ଭାବେ ହେଉଛି। ଆଉ ଆସନ୍ତାକାଲି ଦଶହରା ଆଉ ରାବଣ ପୋଡ଼ି ହେବ। ସମସ୍ତ ଲୋକ ବହୁତ ଲୋକାରଣ୍ୟରେ
କେମିତି କ'ଣ ତୋରଣ ହେଇଛି?
ତୋରଣ ତ ବହୁତ ସୁନ୍ଦର ଭାବେ ଆପଣ ଦେଖୁଥିବେ। ଷ୍ଟାର୍ଟିଂରୁ ଆସିବାକୁ ଏଯାବତ ସାର୍ଙ୍କର, ଆମ ବିଷ୍ଣୁମୋହନ ସାର୍, ତାଙ୍କର ଗ୍ରାମରେ ଏଇ ଆକ୍ଚୁଆଲି କହିବାକୁ ଗଲେ ଘରେ ଏସବୁ କରୁଛନ୍ତି। ଆଉ ତୋରଣ ବହୁତ ଭଲ ହେଇଛି।